ପ୍ରବଦ ପୁରୁଷ ଜାନକୀ ବାବୁଙ୍କୁ ମୁଁ ବହୁତ ସମ୍ମାନ ଦିଏ। ଜାନକୀ ବାବୁ ସେ ମୋ ପାଇଁକା ବି ବହୁତ କିଛି କରିଛନ୍ତି, ମୁଁ ସେଇଟା କେବେ ଅସ୍ୱୀକାର କରିନି। ଆଜି ଦେଖନ୍ତୁ, ଆପଣ ଜାଣିଥିବେ କି ନ ଜାଣିଥିବେ ଗଣମାଧ୍ୟମରେ, ସେ ଗୋଟେ ବିରୋଧୀ ଦଳ ନେତା। ଜାନକୀ ବାବୁଙ୍କ ପାଖେ ଯେତେବେଳେ ମୁଁ ଗଲି ତାଙ୍କୁ ଦେଖା କରିବା ପାଇଁକା ସିଏମ୍ର ରେସିଡେନ୍ସରେ ଭୁବନେଶ୍ୱର ଯେତେବେଳେ ଥିଲେ, ଆପଣ ବିଶ୍ୱାସ କରିବେନି, ମାନେ 500 ଚିଠା ଭିତରୁ ସେ ମୋତେ ପ୍ରଥମ ଡାକିଲେ। ମୁଁ ତ ଘାବରେଇ ଗଲି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଜାନକୀ ବାବୁ ମୋତେ ପ୍ରଥମ ଡାକିଲେ କ'ଣ ପାଇଁକା? ମୁଁ ଯାଇଥିଲି ସେତେବେଳେ ଗୋଟେ ଚାକିରି ପାଇଁକା ମୁଁ ଯାଇଥିଲି। ଜାନକୀ ବାବୁଙ୍କୁ ପାଦ ଜୁହାର କଲି। ସେ କହିଲେ, ଆରେ ତୁ ଆସିଛୁ? ସେ ମୋ ସାଙ୍ଗେ ତୁ ତା, ସେ ମୋତେ ଚିହ୍ନିଛନ୍ତି, ମୋତେ ବହୁତ ଭଲ ପାଆନ୍ତି।
ସେତିକି ରେସ୍ପନ୍ସ କିନ୍ତୁ ଏଠୁ ପାଉନାହାନ୍ତି।
ଶୁଣନ୍ତୁ, ନାଇଁ, ତେଣୁ ମୋର କହିବା କଥା କ'ଣ କି, ଦେଖନ୍ତୁ, ସୌମ୍ୟ ବାବୁ ହେଉଛନ୍ତି ଗୋଟେ ଦକ୍ଷ ଲୋକ। ଆଜି କଂଗ୍ରେସ ପାର୍ଟି କେବଳ ତାଙ୍କ ପାଇଁକା ଅଛି, ସୌମ୍ୟ ବାବୁ ପାଇଁକା, ଜାନକୀ ପଟ୍ଟନାୟକ, ସୌମ୍ୟ ରଞ୍ଜନ ପଟ୍ଟନାୟକ। ଆଉ ନବୀନ ବାବୁ ଯେଉଁ ପ୍ରକାର ତାଙ୍କ ସାଙ୍ଗେ ବ୍ୟବହାର କରିଛନ୍ତି, ଏଇଟା ବହୁତ ଲଜ୍ଜାଜନକ, ଏଇଟା ବହୁତ ଖରାପ, ମାନେ ଆର ବହୁତ ଖରାପ ପ୍ରଭାବ ପଡ଼ିବ। ମୁଁ ସୌମ୍ୟ ବାବୁଙ୍କୁ ବି ବହୁତ ସମ୍ମାନ ଦିଏ, ସେ ବି ଗୋଟେ ବହୁତ ବଡ଼ ନେତା, ସେ ବି ଓଡ଼ିଶାର ପ୍ରଗତିର ବହୁତ କିଛି କରିପାରିବେ ଆଗାମୀ ଦିନରେ, ଚାଷୀମାନଙ୍କ ପାଇଁକା କି ମଫସଲ ମାନେ ଘର ବାଡ଼ି ଯାହା ଅଛି ସେ ବି କରିପାରିବେ। କିନ୍ତୁ ଦୁଃଖର ବିଷୟ ହେଇଗଲା, ଏ ନବୀନ ବାବୁ ତାଙ୍କ ସାଙ୍ଗରେ ଏତେ ଖରାପ ବ୍ୟବହାର କରୁଛନ୍ତି, ଏଇଟା ଭାରି ଲଜ୍ଜାଜନକ କଥା।
Hi, myself Aditya Diwan.
Come, fall in love with Lalchand Jewellers.